ସାନ ବାବୁ ଆଣିକି ସେ ଭାଇ ଭଉଣୀକି ସେ ଘରେ ରଖିଦେଲେଣି। ମୁଁ ବର୍ତ୍ତମାନ କ'ଣ କରିବି?
ଆଇଲୋ, ମୋ ଗେରସ୍ତ ଆସିଲେଣି। ଆଲୋ, ତମେ କେତେବେଳେ ଆଇଲଣି? ମତେ କହିବା କଥା କି ନାଇଁ? ମୁଁ ଚା ଫା ସବୁ ଆଣିକି କରିଥାନ୍ତି।
ଏମିତି ଅଛୁ ଯେମିତି ବୋଦାମ ଭଳିଆ କାହିଁ ରଡ଼ି ପକଉଛୁ? ଆଁ? ତୁ ନାରୀ ଜାତୀୟ ପଦାର୍ଥ, ଟିକେ ଯାହା କହୁଛୁ ଟିକେ କଣ ହେଇ କହୁନୁ। ତୁ ତ ଯେମିତି କହୁଛୁ ମୋ ଛାତିର କଲିଜା ଯେମିତି ଗଳି ପଡ଼ିବ।
ତମ ଛାତିର କଳିଜା ଯେତେ ଦୁର୍ବଳ ହେଇଗଲାଣି, ଗୋଟେ ମଜବୁତିଆ କଳିଜା ଦେଖି ଲଗେଇ ଦଉନା।
ଦେଖିଲ ଏ ବଣ ଭାଲୁ କଲିଜାରେ କଣ ସବୁ କୋଉଠି ଟାଣ ନରମ ଥାଏ, କିଏ କୋଉଠି ଆଣିକି ଲଗେଇଦିଏ।
ଆଉ ତାହେଲେ ସବୁ କଥାରେ ମତେ ବୁଦ୍ଧିମାନ ଦେଖାଯାଉନି ବୋଲି କାହିଁ କହୁଛ?
ଆଉ କହିବି ନା କେମିତି? ବୁଲି ବୁଲି ଏ ସହର ଭିତରେ ମନ ମୁତାବକ ଭଡ଼ା ଘର ଗୋଟେ କୋଉଠି ମୁଁ ପାଉନି।
ଘର ଭଡ଼ା?
ହଁ।
କିରେ, କାହିଁକି? ମୋର ତ ଏଠି କିଛି ଅସୁବିଧା ହଉନି, ତମେ ଘର ଭଡ଼ା କାହିଁ ଖୋଜୁଛ?
ଅସୁବିଧା ହଉନି? ଅସୁବିଧା ହଉଛି ନା। ତୁ ମୋ ସ୍ତ୍ରୀ ବୋଲି ଏ 8-10 ଘର ଭିତରେ କଥାଟା ସୀମିତ ଥିଲା।
ହଁ।
ଯୋଉଦିନଠୁ ସେ ଶଳା ନଟିଆ ଆସିକି ଦେଖିଦେଇଛି, ସେ ସବୁବେଳେ ଚାଲିଯିବ।
ମଲା, ସେ ଡିକ୍ଲେୟାର କରୁ। କାଇଁ, ତମ ସ୍ତ୍ରୀ ହେବାଟା ମୋର କିଛି ଅପରାଧ କାମ ହେଇଛି କି?
ଦେଖିଲ, ମୁଁ ବୁଝଉଛି କଣ, ସେ ବୁଝୁଛି କଣ।
ମତେ ବୁଝେଇବା ଦରକାର ନାହିଁ କି ମୋର ବୁଝିବା ବି ଦରକାର ନାହିଁ। କିଏ ଘର ବଦଳା କଥା ଚିନ୍ତା ବି କରିବନି।
ତୁ ଅଖାଡୁଆ କଥା କାହିଁ କହୁଛୁ ଲୋ? ସେ ଶଳା ନଟିଆଟାର ପା ଚରିତ୍ର ଦୋଷ ଅଛି।
ତା ନାଁ ସେଇଥିପାଇଁ ଦେଇଛି ଠାକରା ଗାଲିଆ।
ଆଉ ସେ ଠାକରା ଗାଲିଆ କାହିଁକି ହେଇଛି? ଏଇ ଚରିତ୍ର ଦୋଷ ପାଇଁ।
ହଁ।
ହଁ, ତୁ ଟିକେ ଦେଖିବାକୁ ଭଲ ତ, ସେ ତତେ ଦେଖିଛି ମାନେ ସବୁବେଳେ ଟିକେ ଚାଲିଯିବ। କଣ ହସିଦେଲୁ କଣ?
ଇଏ, ତମେ ହସିବା କଥା କହୁଛ, ମୁଁ ହସିବିନି ଆଉ କଣ କରିବି?
ମୁଁ ୟା ଭିତରୁ କୋଉଟା ହସିବା କଥା କହିଲି?
ଆଲୋ, ନଟବର ଆସିବେ କଣ, ସିଏ ପୁରା ପ୍ରାୟ ଘରକୁ ଆସୁଛନ୍ତି।
କଣ?
ଏ ନାଲି ଆମ୍ବ।
ଶଳା ହାରାମି, ଶଳା ଚାକର କୁକୁର ଆଜି ଚାଲିଥିଲା କଣ ନା ନାଲି ଆମ୍ବ।
ନାଲି ଆମ୍ବ।
ତୁ କାହିଁ ଏଠି ଅଛୁ? ତୋର ଏଠି କାମ କଣ?
କାଇଁ, ତମ ଘରକୁ ଆସିଲେ ଅସୁବିଧା କଣ ଯେ? କଣ ତମ ଘରୁ ସବୁ ଘିଅ ମହୁ ସରିଯାଉଛି?
ଏ ମୋ ଘରୁ ଘିଅ ମହୁ ସରୁଛି, ତୁ ଏଠିକି ଆସିଛୁ, ତୋର କାମ କଣ ଏଠି?
My dear loving sister, my darling, କହିଦିଅ ଏଠି ମୋର କାମ କଣ?
କଣ କହିଲୁ? ମାଇ ଡିଅର ଲଭଲି ସିଷ୍ଟର, ଆଉ ଗୋଟେ କଣ କହିଲୁ?
ମାଇ ଡାର୍ଲିଂ।
Darling, darling, darling.
Darling କିଏ ତାର?
ସିଏ ମୋ ବ୍ରଦର ଡାର୍ଲିଂ ଆଉ ମୁଁ ତାଙ୍କର ସିଷ୍ଟର ଡାର୍ଲିଂ।
ଡାର୍ଲିଂ।
ତୁ ଇଂଲିଶ କହିବା କୋଉଦିନଠୁ ଶିଖିଲୁଣି ଲୋ?
ଯେବେଠୁ ମୋର ଯିବା ଆସିବା ହେଲାଣି।
ତୁ କେବେଠୁ ଏଠିକି ଯିବା ଆସିବା କରୁଛୁ?
ଏଟା କଣ?
ତୁ କେବେଠୁ ଏଠିକି ଯିବା ଆସିବା କରୁଛୁ?
କଣ ଏତେ ଫଟାକି ପଚାରୁଛ?
ହଁ।
ସେବେଠୁ, ଯୋଉଦିନ ତମେ ନେଇକି ଡ୍ରେସ୍ ଆଉ ମୋ ନେଇକି ଶାଢୀ ଆଣିଥିଲେ, ସେବେଠୁ।
ସେବେଠୁ।
ଯେବେ ଶାଢ଼ୀ ଦେଇ ଦେଇକି ପଳେଇଲା, ପୁଣି କୋଉଦିନ ଆସିଥିଲା?
ଆରେ ସେଇଦିନ।
ଏ ସେଇଦିନ।
ଯୋଉଦିନ ମୋ ନେଇକି ଶାଢୀ ସାଙ୍ଗେ ବ୍ଲାଉଜ ଆଣିଥିଲେ, ସେଇଦିନ ମୁଁ ତାଙ୍କୁ ଧରମ ଭାଇ ବନେଇଦେଲି।
ଆଉ ମୁଁ ଯେତେବେଳେ ଧର୍ମାଇ ହେଇଗଲି, ମୋ ଧର୍ମ ଭଉଣୀ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି କି ନାହିଁ?
ଆଉ?
ତା ଭଲ ମନ୍ଦ କଥା ମୁଁ ବୁଝିବି କି?
ତା ଭାଇ।
ଏ ନାନା ବୁଝିବୁ ନା ଶଳା ତୁ? ତୁ ବୁଝିବୁ? ମୁଁ ତାର ସ୍ୱାମୀ, ମୁଁ ତାର କୋଉ କଥାଟା ବୁଝୁନି, ତୁ ଚାଲି ଆସିଛୁ ବୁଝିବା।
ତମେ ସିନା ଖାଲି ଖାଇବା ପିଇବା କଥା ବୁଝି ଦଉଛ, ହେଲେ ଆର କାମଟା?
କୋଉ କାମଟା?
ବାଗୁଡ଼ି ଖେଳ। କୋଉ କାମ?
ଶଳା, ମୁଁ ବାଗୁଡ଼ି କାହିଁ ଖେଳିବି?
ଆଉ ଯଦି ବାଗୁଡ଼ି ଖେଳ ନ ହବ, ତାହେଲେ ବୋହୁ ଚୋରି ଖେଳ ତ ନିଶ୍ଚୟ ହବ ନା?
ପୁରା ଡିବଟା ହବ ନା। ତୁ ଶଳା ମତେ ମୂର୍ଖ ଭାବୁଛୁ, ମୁଁ ବୁଧୁ, ମୁଁ ବୁଝିପାରୁନି।
ନା, ତମେ ଭାରି ଜ୍ଞାନୀ। ହେଲେ କଣ ହବ, ତମେ ତ ସବୁଦିନ ଘରେ ରହୁନ। ଯେତେବେଳେ ମୋ ଦେହରେ ନିଆଁ ଲାଗୁଛି, ଏଇ ସିନା ରହିଲେ ମୋ ଦେହରେ ନିଆଁକୁ ଲିଭେଇବ, ନହେଲେ ମୁଁ କଣ ମରିବି?
ତେଣୁ ମତେ ଆସିକି ନିଆଁ ଲିଭେଇବାକୁ ପଡ଼େ ଆଉ।
ତୁ କଣ ଡମକଳ?
ନାଇଁ, ତମ ପାଇପରେ ପରା ପାଣି ପାସ୍ କରୁନି।
ତୋ ଦେହରେ ନିଆଁ ଲାଗିବ କାହିଁକି? କାହିଁକି ଆମ ଗ୍ୟାସ୍ ଚୁଲା ତ କୋଉଠି ନେଇକି ଆଇନି, ଆଉ ନିଆଁ ଲାଗିବ କାହିଁକି?
ଓ, ଚକ୍ର ନଥିବା ଚକ୍ରଧର, ମୁଁ ଦେଖୁଛି ତମ ମୁଣ୍ଡରେ ଟିକେ ବି ମସଲା ନାହିଁ। ଗ୍ୟାସ୍ ଚୁଲା କଣ କହୁଛ? ଇଏ ଗ୍ୟାସ୍ ଚୁଲା ନୁହେଁ, ଇଏ ଗ୍ୟାସ୍, ଗ୍ୟାସ୍, ଗ୍ୟାସ୍।
ଗ୍ୟାସ୍ ଚୁଲା।
ହଁ, ସେ ଗ୍ୟାସ୍ ଚୁଲା ସପ୍ତାହକୁ 7 ଥର ଲାଗିବା କଥା, ମୁଁ ତାକୁ ଟିକେ କଣ୍ଟ୍ରୋଲ କରି ରଖୁଛି ବୋଲିକି ସପ୍ତାହକୁ 2 ଥର ଲାଗୁଛି।
ଉଚ୍ଚ ହେଇକି ଜଳିବା ଆଗରୁ ମୁଁ ଠିକ ସମୟରେ ଆସିକି ନିଆଁଟାକୁ ଲିଭେଇ ଦେଇକି ଯାଉଛି।
ଚୋରି ଖେଳ, ଗ୍ୟାସ୍ ଚୁଲା, ନିଆଁ। ନା, ମୁଁ ବୁଝିଗଲି ଆଉ।
ବୁଝିଗଲ?
ଏବେଠାରୁ ଗୋଟେ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ।
କଠୋର ନିଷ୍ପତ୍ତି କଣ? ଆମ ଭାଇ ଭଉଣୀକୁ ଘରେ ବାହାର କରିଦବ? ଭାଇ, ଆମର ଆଉ କିଛି ଅସୁବିଧା ହବନି।
ହେଁ? ହେ, ମତେ ବି ସବୁବେଳେ ଏଠିକି ଆସିବାକୁ ଆଦୌ ଭଲ ଲାଗୁନି। ମୋ ଭଉଣୀ ମୋ ପାଖରେ ରହିବ।
କି ମଜା!
ଯା,
ମୁଁ ମୁଁ ଏ ଘର ଛାଡି କୁଆଡେ ଯିବିନି।
ଏଇ ବରଂ ସେ 15 କିଲୋମିଟର ଦୂର ହଉ ସେ ଜଙ୍ଗଲ ଏରିଆ, ଆମେ ସେଇଠି। ବୁଝିଲୁ କାହିଁ?
କଣ?
ଶୁଣୁ, ସେ ଜଙ୍ଗଲ ଏରିଆରେ ଘର ନେଇକି ରହିଲେ ସେ ତୋ ଗ୍ୟାସ୍ ଚୁଲାରେ ନିଆଁ ଲାଗିବ।
ଠିକ ଅଛି, ତମେ ଯଦି ଜଙ୍ଗଲକୁ ଚାଲିଯିବ ଯାଅ, ମାତ୍ର ମୋର ବି ଗୋଟେ ସର୍ତ୍ତ ରହିବ।
ଏଇ ଶଳା, ତୁ କିଏ କହିଲୁ? ତୋର କି ସର୍ତ୍ତ ରହିବ?
ଏଇ, ତାକୁ ସେମିତି କଣ କହୁଛ? ତାହେଲେ ବି ସେ ମୋ ଧରମ ଭାଇ ନା।
ଜଙ୍ଗଲ ଏରିଆରେ ଘର ନେଇକି ରହିଲେ ସେଠି ଧରମ ଭାଇ ଦରକାର ହେବେନି।
ତାହେଲେ ଯୋଉ ସମ୍ପର୍କ ସୃଷ୍ଟି ହେଇଯାଇଛି, ତମେ ତାକୁ କାଟିଦବ? ମୋ ଭାଇ ହଉଛି ଭଉଣୀର ସୁରକ୍ଷା କବଚ, ତମେ ତାକୁ ହତାଦର କରିବ?
କାହିଁକି ତୋତେ କୋଉଥିରେ ଆଦର କରୁଥିଲି, କାହିଁକି ହତାଦର କରୁଛି?
ଏମିତି ଏମିତି ଦିନେ ଜଙ୍ଗଲ ଭିତରେ ମାୟାବୀ ରାବଣ ସୀତା ଦେବୀଙ୍କୁ ଚୋରେଇ ନେଇଗଲା। ତମେ ଘରେ ନଥିଲା ବେଳେ ରାଧାକୁ ଯଦି କିଏ ଚୋରେଇ ନିଏ?
ଶଳା, ମତେ ଛାଡ଼ିବନି ଶଳା। ମୋ ମୁଣ୍ଡ ଭିତରେ ଦହିକି ଚକୁଟି ଚକୁଟି ପୁରା ଲହୁଣୀ କାଢିଦବ ଇଏ।
କଣ କରିବ କହୁନ?
ହଉ, କଣ କହ, ତୋ ସର୍ତ୍ତ କଣ କହନି ଦେଖିବା, କାଳେ ସେ ବାଟେ କିଛି ସୁବିଧା କଣ ଦେବ। କଣ ତୋ ସର୍ତ୍ତ?
ଶୁଣ।
କଣ?
ତମେ ଯୋଉଠି ଘର ଭଡ଼ା ନବ, ସେଠି ମୋ ପାଇଁ ବି ଗୋଟେ ରୁମ୍ ରହିବ।
ତୋ ପାଇଁ କାହିଁକି ମୁଁ ରୁମ୍ ରଖିବି ସେଠି? ଆଁ? ମୁଁ ଘର ଭଡ଼ା ନେବି, ତୋ ପାଇଁ କାହିଁକି ରୁମ୍ ରଖିବି?
ମୋ ଭାଇ ଏତେ କଷ୍ଟ କରିକି ସହରରୁ ଜଙ୍ଗଲ ଭିତରକୁ ଆସିବେ, କଣ ସାଥେ ସାଥେ ପଳେଇବେ? ଯାହାହେଲେ ବି ଗୋଟେ ରାତି କଟେଇକି ଯିବେ ନା।
ହଁ, ଭଉଣୀ ଠିକ କଥା କହିଛି ନା। ଆଉ ଜଙ୍ଗଲ ଭିତର କଥା, ଏ ଧର ତମେ ମନ୍ତ୍ରୀଙ୍କ ପାଖରୁ ଫେରିବାକୁ ବିଳମ୍ବ ହେଲା, ମୁଁ କଣ ମୋ ଭଉଣୀକି ଏକୁଟିଆ ଛାଡ଼ିକି ପଳେଇବି? ଆଉ ଏକ୍ସଟ୍ରା ରୁମ୍ଟେ ଥିଲେ ସିନା ରହିବି। ଆପଣ ଗୋଟେ ଘର ଭିତରେ ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ ଏକାଠି ଶୋଇବା, ନା ବାକୁଡ଼ି ଖେଳ ନା ବୋହୂ ଚୋରି ଖେଳ, ଖାଲି ତ ବାମ୍ଫରେ ଘର ଛାତ ଫାଟିଯିବ।
ଶଳା, ମୋ ମୁଣ୍ଡ କଣ ହେଇଗଲାଣି।
କଣ ହେଲା?
ଏ ରାଧା, ରାଧା, ଗୋଟେ କାମ କର, ତାଙ୍କୁ ନେଇକି ଗୋଟେ ଘର ଭିତରେ ପୁରେଇକି ତାଲା ପକେଇ ଦିଅ, ଘଣ୍ଟେ ପରେ ତାଙ୍କ ଟେନସନ ଫ୍ରି ହେଇଯିବ।
ମତେ ଘରେ ପୁରେଇକି ତାଲା ପକେଇଦବ?
ହଁ।
ତାପରେ ତମେ କଣ କରିବ?
ନାଇଁ, ଆଜି ତ ଆଉ କିଛି ହବାର ନାହିଁ, ସବୁ କାମ ସରିଯାଇଛି ଆଉ।
ଏଇ, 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 ଏଇ।
ଏଁ?
ତାମାନେ ମୁଁ ଆସିବା ଆଗରୁ ତୁ
ଧରମ ଭଉଣୀ ମୋର ଉତ୍ତମ ଚର୍ଚ୍ଚା କରି ସାରି।
ଏଇ, ଗୋଟେ କାମ କର।
କହ।
ଦିଟା ବାଡ଼ି ଆଣ।
ବାଡ଼ି କଣ?
ମତେ ପିଟିବ।
ଏ ନା।
ହଁ।
ଏ ନା।
ମତେ ପିଟି ପିଟି ଚେତା ଶୂନ୍ୟ କରିଦବ। ମୁଁ ଚେତା ଚାଲିଗଲା ପରେ ତମେ ଯାହା କରିବା କଥା କର, ମତେ ଏମିତି ଭକୁଆ କର ନା।
ହଉ ହେଲା, ମନ ଦୁଃଖ କରନି, ମୁଁ ଚାଲି ଯାଉଛି, କିନ୍ତୁ ମୋ ସର୍ତ୍ତ କଥା ଯେମିତି ମନେ ରହେ। ଅଛି ଲଭିଂ ସିଷ୍ଟର।